ବଜେଟ୍ ଅଧିବେଶନ ପୂର୍ବରୁ ବସିଛି ସର୍ବଦଳୀୟ ବୈଠକ। ଆଜିର ବୈଠକରେ ମୋଟ 35ଟି ଦଳ ସାମିଲ ହୋଇଛନ୍ତି। 28 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରାଯିବ। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ଶାରଦା ମାତା ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ଘଟଣାରେ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଉତ୍ତରପ୍ରଦେଶର ମୈନପୁରୀ ଜିଲ୍ଲାରେ ଡବଲ ମର୍ଡର। ଦମ୍ପତିଙ୍କୁ ନିଜ ଘରେ ଶୋଇଥିବା ବେଳେ ଗୁଳି କରି ହତ୍ୟା। ରାତିରେ ଅଜଣା ଦୁର୍ବୃତ୍ତ ଘରେ ପଶି ଦମ୍ପତିଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତେବେ ହତ୍ୟାର କାରଣ ଅସ୍ପଷ୍ଟ। ରାଜସ୍ଥାନ ଦୌସା ଜିଲ୍ଲାରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା। 4 ମୃତ, ଜଣେ ଆହତ। ଆଜି ଭୋରୁ ଏ ଦୁର୍ଘଟଣା ଘଟିଛି। ହରିୟାଣା ନମ୍ବର ପ୍ଲେଟ୍ ଥିବା ଗାଡ଼ି ଗୋଟିଏ ଟ୍ରକ୍ର ପଛପଟକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପାପଡ଼ା ଥାନା ଅଞ୍ଚଳରେ ପିଲର ନମ୍ବର 193 ନିକଟରେ ଘଟିଥିଲା। ହାଇଦ୍ରାବାଦର କାର୍ ଆସେସରିଜ୍ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତ୍ରିରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ନିଆଁ ଦେଖିବା ପରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେବେ ଘଟଣାରେ କୌଣସି ଆହତ କିମ୍ବା ମୃତାହତର ଖବର ନାହିଁ। ମିରଟ ଜିଲ୍ଲାରେ ସରୁରପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଗୋ ଚାଲାଣ କରୁଥିବା ଅଭିଯୁକ୍ତ ଗିରଫ। ଗୁଇନ୍ଦା ସୂଚନା ଆଧାରରେ ପୋଲିସ ଗୋହତ୍ୟା କରିବା ପାଇଁ ପ୍ରସ୍ତୁତ ହେଉଥିବା ଅଭିଯୁକ୍ତଙ୍କୁ ଧରିଥିଲା। ଅଭିଯୁକ୍ତ ଫିରୋଜ ଏବଂ ତାର ସାଙ୍ଗମାନେ ପୋଲିସକୁ ଦେଖି ଗୁଳି ଚଳାଇଥିଲେ। ଜବାବରେ ପୋଲିସ ପାଲଟା ଆକ୍ରମଣ କରିଥିଲା। ପାଟନାରେ ପୂର୍ବତନ କଂଗ୍ରେସ ସାଂସଦ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଡକ୍ଟର ସକିଲ ଅହମଦଙ୍କର ବାସଗୃହ ଉପରେ ଆକ୍ରମଣ ଧମକ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଡରପୋକ ଏବଂ ଅସୁରକ୍ଷିତ ନେତା ବୋଲି କହିବା ପରେ ଏ ଧମକ ମିଳିଛି। ସକିଲ ଅହମଦ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ କଂଗ୍ରେସର କିଛି ପୁରୁଣା ସହଯୋଗୀଙ୍କଠାରୁ ଧମକ ମିଳିଛି। ଆଉ ପାଦେ ବଢ଼ିଛି ଭାରତ ଇୟୁ ବାଣିଜ୍ୟିକ ସମ୍ପର୍କ। ଦୁନିଆର ଦୁଇ ବଡ଼ ଅର୍ଥନୀତି ମଧ୍ୟରେ ସ୍ୱାକ୍ଷରିତ ହୋଇଛି ମଦର ଅଫ୍ ଅଲ୍ ଡିଲ୍ସ। ଐତିହାସିକ ଚୁକ୍ତି ବାବଦରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏ ଚୁକ୍ତି ଭାରତ ଉପରେ ବିଶ୍ୱ ସମୁଦାୟରେ ଅଧିକ ଆସ୍ଥା ଏବଂ ବିଶ୍ୱାସ ବଢ଼ିବ ବୋଲି କହିଛନ୍ତି ମୋଦି। ଆଜି ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏ ଚୁକ୍ତି ୟୁରୋପୀୟ ଦେଶଗୁଡ଼ିକର ଏକ ବୃହତ୍ ବଜାର ଖୋଜିବାରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଇୟୁ ଏବଂ ଭାରତ ମଧ୍ୟରେ ଏ ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ବହୁଦିନ ଧରି ଆଲୋଚନା ଚାଲିଛି। ୟୁଜିସି ଲାଗୁ କରୁଥିବା ନୂଆ ନିୟମକୁ ନେଇ ବିବାଦ। ନିୟମ ବାବଦରେ ସ୍ପଷ୍ଟୀକରଣ ରଖିବା ପାଇଁ ଶିକ୍ଷା ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଛାତ୍ରଛାତ୍ରୀ ଜାତିଗତ ଭେଦଭାବରୁ ଦୂରରେ ରହିବା ପାଇଁ ୟୁଜିସି ନୂଆ ନିୟମ ଜାରି କରିଛି, ଯାହାକୁ ବିରୋଧ କରୁଛନ୍ତି ସବର୍ଣ୍ଣ ବର୍ଗ। ହରିୟାଣାର ଗୁରୁଗ୍ରାମରେ ପ୍ରବଳ ବର୍ଷା ଫଳରେ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ସହରର ନିମ୍ନାଞ୍ଚଳ ଯେପରିକି ଗଲ୍ଫ କୋର୍ସ ରୋଡ, NH 48, Rajiv ଛକ ଏବଂ ଅନ୍ୟାନ୍ୟ ମୁଖ୍ୟ ରାସ୍ତାରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ହେବା ସହିତ ଅନେକ ସ୍ଥାନରେ ଗାଡ଼ି ଭିତରେ ପାଣି ପଶିଯାଇଛି। ଜମ୍ମୁ କାଶ୍ମୀର ଉତ୍ତର କାଶ୍ମୀର ଜିଲ୍ଲା କୁପୱାରାରେ ନୂଆ ତୁଷାରପାତ। ପାହାଡ଼ିଆ ଅଞ୍ଚଳ ଯେପରିକି କର୍ନାଥ, ମଚିଲ, କେରନ, ସଦନାଟପ ଏବଂ ଅନ୍ୟାନ୍ୟ ଉଚ୍ଚଭୂମିରେ ଭାରୀ ତୁଷାରପାତ ଫଳରେ କୁପୱାରା କର୍ନାହା, କୁପୱାରା ମଚିଲ ଏବଂ କୁପୱାରା କେରନ ରାସ୍ତାରେ ଯାନ ଚଳାଚଳ ପ୍ରଭାବିତ ହୋଇଛି। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଅବସ୍ଥିତ ସୁନ୍ଦର ଭଦରୱାହା ଉପତ୍ୟକାରେ ତୁଷାରପାତ ଫଳରେ ଛୋଟ ଛୋଟ ପିଲାମାନେ ଏହାର ମଜା ନେଉଛନ୍ତି। ଭଦରୱାହର ଗୁଲଦଣ୍ଡା ମେଢ଼ ଏବଂ ଅନ୍ୟାନ୍ୟ ଉଚ୍ଚଭୂମିରେ ତୁଷାରପାତ ପରେ ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଜମାଇଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରୁ ବାଂଲାଦେଶକୁ ବାଦ୍ ଦିଆଯିବା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ବିସିସିଆଇ। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା ଏହି ବିବାଦ ଲାଗି ସିଧାସଳଖ ପାକିସ୍ତାନକୁ ଦାୟୀ କରିଛନ୍ତି। ରାଜୀବ କହିଛନ୍ତି ଯେ ଭାରତର ସୁରକ୍ଷା ସ୍ଥିତିକୁ ନେଇ ପାକିସ୍ତାନ ବାଂଲାଦେଶକୁ ବିଭ୍ରାନ୍ତ କରିଥିଲା, ଯାହାଦ୍ୱାରା ବାଂଲାଦେଶ ଭାରତ ଆସିବା ପାଇଁ ମନା କରିଥିଲା।